ଆପଣ ଏମିତି ଜନତାଙ୍କ ଭିତରେ ନିଆଁ ଲଗେଇଲେ, ଫାଇନ୍ର ନିଆଁ, ଯେ ଆପଣଙ୍କର ମୋ ବସ୍ ଜଳି ଯାଉଛି ରାତି ପାଇଲେ 24 ଘଣ୍ଟାରେ ଥରେ ଲେଖା। ଯେଉଁ କ୍ରୁଡ୍ ସହିତ ଆପଣ ଅକୁହା ପ୍ରୀତି ରଖିଛନ୍ତି, ଟେଣ୍ଡର ବଦଳାନ୍ତୁ, ନୂଆ ଲୋକକୁ ଦିଅନ୍ତୁ। ବସ୍ର ପଛପଟ କାଟିଦେଲେ, ଲମ୍ବା ବସ୍ର ଯେଉଁ ପଛପଟ କାଟିଦେଲେ ଆକ୍ସିଡେଣ୍ଟ କମିଯିବନି। ଏଇ ଯେଉଁ ଆପଣ ଜ୍ଞାନ ଗୁଡ଼ାକ କେଉଁଠୁ ଆଣୁଛନ୍ତି ବି ଆମେ ଜାଣିନୁ। ପ୍ରଥମେ ଯେଉଁ ମୋ ବସ୍ରେ ଆକ୍ସିଡେଣ୍ଟ ହେଉଛି, ଗୋଟେ ମାନେ ଆକ୍ସିଡେଣ୍ଟ କଥା କୁହନ୍ତୁ କି ବସ୍ରେ ନିଆଁ ଲାଗିଯିବା କଥା କୁହନ୍ତୁ, ଟ୍ରେନ୍ ଦକ୍ଷ ଡ୍ରାଇଭର ନାହାନ୍ତି, ବସ୍ର ଫିଟନେସ୍ ନାହିଁ, କ୍ରୁଡ୍ ସହିତ ଆପଣଙ୍କର ଅକୁହା ପ୍ରୀତି ଚାଲିଛି।
ପ୍ରାଇଭେଟରେ ତ ବଡ଼ ବଡ଼ ଲମ୍ବା ଲମ୍ବା ବସ୍ ଚାଲୁଛି, ସିଏ ତ ଦିନେ ଆକ୍ସିଡେଣ୍ଟ ହଉନି।
ଏକ୍ଜାକ୍ଟଲି, ବାସ୍ ବାସ୍, ମୁଁ କହିଲି ପରା, କ୍ରୁଡ୍ ସହିତ ଯେଉଁ ଆପଣଙ୍କର ଅକୁହା ପ୍ରେମ ଅଛି, ଅକୁହା ପ୍ରୀତି ଅଛି, ସେଇଟାକୁ ପ୍ରଥମେ ଚେଞ୍ଜ କରନ୍ତୁ। ନୂଆ ଟେଣ୍ଡର ଦିଆଯାଉ, ନୂଆ ଆପଣ ଗୋଟେ ଲୋକକୁ ଟେଣ୍ଡର ଦିଆଯାଇକିରି ନୂଆ କ୍ରୁଡ୍ରୁ ଚେଞ୍ଜ କରାଯାଉ। ନହେଲେ ଆପଣ ଯେଉଁ ଲୋକଙ୍କୁ, ଯେଉଁ ଗୋଟେ ଲୋକ ମରିଗଲେ ଯେଉଁ 2 ଲକ୍ଷ ମୁଣ୍ଡ ପିଛା ରଖିଛନ୍ତି, ସେମିତି କ୍ରୁଡ୍ ଉପରେ ଫାଇନ୍ ଲଗାନ୍ତୁ, ଛାଟ ବଜାନ୍ତୁ। ସେତିକି ବେଳେ ଯାଇ ଛାଟ ବାଜିଲେ ସାଇଜ ହେବେ। ବସ୍ର ପଛପଟ, ଲମ୍ବା ବସ୍ର ପଛପଟ କାଟିଦେଲେ ଆକ୍ସିଡେଣ୍ଟ କମିଯିବନି, କି ଟ୍ରକ୍ର ଆପଣ ବଡ଼ ବଡ଼ ହେଭି ଭେହିକିଲ୍ସର ପଛପଟ କାଟିଦେଲେ ଆକ୍ସିଡେଣ୍ଟ କମିଯିବନି। ସେଥିପାଇଁ ମେଜର ଦୁଇଟା ଜିନିଷ ଅଛି, ଗାଡ଼ି ଭେହିକିଲ୍ର ଫିଟନେସ୍ ଅଛି କି ନାହିଁ ଚେକ୍ କରିବା କଥା, ଆଉ ଟ୍ରେନ୍ ଡ୍ରାଇଭର ଅଛନ୍ତି ନାହିଁ। ଆପଣ ଟ୍ରେନ୍ ଡ୍ରାଇଭର ପାଇଁ ଆପଣ ପରା ଡିପୋରେ ମାରୁଛନ୍ତି, ରେଫରେନ୍ସ ଡ୍ରାଇଭର ଦେଲେ 3000 ଟଙ୍କା ମିଳିବ ଯଦି ରେଫର କରିବେ। ଏଭଳି ଯଦି ଦକ୍ଷ ଡ୍ରାଇଭର ବାଛାଯିବ, ତାହେଲେ ଆକ୍ସିଡେଣ୍ଟ ହେବ ହିଁ ହେବ। ତେଣୁ ପରିବହନ ବିଭାଗ ମନ୍ତ୍ରୀ, ପରିବହନ ବିଭାଗର ମନ୍ତ୍ରୀ, ଆପଣ ଆପଣଙ୍କ ଅପାରଗ ସରକାର, ଅପରିପକ୍ୱ ସରକାର, ଆପଣ ଅପାରଗ ବୋଲି ଜଣାପଡ଼ିଗଲେ। ଆପଣଙ୍କର ପରୀକ୍ଷା ବାକି ଥିଲା, ଆପଣ ବି ଏକ୍ଜାମରେ ଫେଲ୍ ହେଲେ। ଆଇନ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କେଭି ସିଂ ଦେଓ ସମସ୍ତେ ଫେଲ୍ ହେଲେ, ବର୍ତ୍ତମାନ ଆପଣ ମଧ୍ୟ ଫେଲ୍ ହେଲେ। କିନ୍ତୁ ଏଇ ଯେଉଁ ଜନ ଆକ୍ରୋଶ, ମୁଁ ବାର ବାର ଆପଣଙ୍କୁ କହିବି, ଜନ ଆନ୍ଦୋଳନର ରୂପ ନେବ। ଏମାନେ ଏଇ ଥରକ, ଆଉ ନୁହନ୍ତି।